କୋହଲିଙ୍କ ନାଁ ଶୁଣି ପାକିସ୍ତାନ ଛାତିରେ ଲାଗିଲା ନିଆଁ। ଖେଳ ମଝିରେ ହାରିସ ରଉଫ ହେଲେ ଛାନିଆ। ଫିଲ୍ଡରେ ଦେଖାଇଲେ ଆକ୍ସନ, ଏବେ ଆଇସିସି ନେଇପାରେ କାର୍ଯ୍ୟାନୁଷ୍ଠାନ। ଫ୍ୟାନ୍ସ ମନେ ପକାଇଦେଲେ 2022ର ୱାର୍ଲଡ କପ୍ ମାଡ଼। ଦୁବାଇରେ ପାକିସ୍ତାନକୁ ନାକେଦମ୍ କରିଛନ୍ତି ଭାରତର ଫ୍ୟାନ୍ସ। ଗୋଟିଏ ପଟେ ଟିମ୍ ଇଣ୍ଡିଆର ୟଙ୍ଗ୍ ବ୍ରିଗେଡଙ୍କଠୁ ଚିତପଟାଙ୍ଗ ଖାଉଥିଲା ଦଳ, ଅନ୍ୟପଟେ ଷ୍ଟାଡିୟମରେ ପାକିସ୍ତାନୀ ଖେଳାଳିଙ୍କୁ ଆଇନା ଦେଖାଉଥିଲେ ଫ୍ୟାନ୍ସ, ଯାହାର ରିଆକ୍ସନ ଏବେ ପାକିସ୍ତାନକୁ ମହଙ୍ଗା ପଡ଼ିପାରେ। ପାକିସ୍ତାନୀ ଖେଳାଳିଙ୍କ ଉପରେ ଆଇସିସି ନେଇପାରେ କଠୋର କାର୍ଯ୍ୟାନୁଷ୍ଠାନ। ରବିବାର ଚାଲିଥିବା ଭାରତ ପାକିସ୍ତାନ ମୁକାବିଲାରେ ଗୋଟିଏ ପଟେ ପାକିସ୍ତାନ ବୋଲରଙ୍କୁ ଛେଚି ଚାଲିଥିଲେ ଇଣ୍ଡିଆନ୍ ବ୍ୟାଟର, ତ ଅନ୍ୟପଟେ ଷ୍ଟାଡିୟମରେ ଥିବା ଫ୍ୟାନ୍ସ ପାକିସ୍ତାନୀ ଖେଳାଳିଙ୍କୁ ଟିଜ୍ କରିବା ଛାଡ଼ି ନଥିଲେ। ଏହି ସମୟରେ କିଛି ଫ୍ୟାନ୍ସ ଜୋରସୋରରେ କୋହଲିଙ୍କ ନାଁ ନେଇଥିଲେ। ଫ୍ୟାନ୍ସ ବାଉଣ୍ଡ୍ରି ଲାଇନରେ ଜଗିଥିବା ହାରିସ ରଉଫଙ୍କୁ 2022 ବିଶ୍ୱକପ୍ର ସେହି କଷ୍ଟଭରା ଅତୀତ ମନେ ପକାଇ ଦେଇଥିଲେ। କିପରି ରଉଫଙ୍କ ଓଭରରେ ଦୁଇଟି ଛକା ମାରି ବାଜି ପଲଟାଇ ଦେଇଥିଲେ ବିରାଟ। ବିରାଟଙ୍କ ନାଁ ଶୁଣି ଚିହିଁକି ଉଠିଥିଲେ ରଉଫ। ଦର୍ଶକଙ୍କ ଆଡ଼କୁ ଅନାଇ କିଛି ଏମିତି ଇସାରା କରିଥିଲେ। ହାତରେ 6-0 ଇସାରା କରିବା ସହ ପ୍ଲେନ୍ ଖସୁଥିବାର ଇସାରା କରିଥିଲେ ରଉଫ, ଯାହାକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଖୁବ୍ ଟ୍ରୋଲ ମଧ୍ୟ କରାଯାଉଛି। ଆଇସିସିର ନିୟମ ଅନୁସାରେ କ୍ରିକେଟ ମ୍ୟାଚ୍ ଭିତରେ କୌଣସି କ୍ରିକେଟର କୌଣସି ରାଜନୈତିକ କମେଣ୍ଟ କିମ୍ବା ଇସାରା କରିବେ ନାହିଁ। ଏହି ନିୟମର ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି ପାକିସ୍ତାନୀ ଖେଳାଳି ହାରିସ ରଉଫ। ଭାରତ ପାକିସ୍ତାନ ବିବାଦ ବେଳେ 6 ଫାଇଟର ଜେଟ୍ ଖସାଇଥିବା ପାକିସ୍ତାନର ଦାବିକୁ ଭାରତ ମିଥ୍ୟା ବୋଲି କହିସାରିଥିବା ବେଳେ ପାକିସ୍ତାନ କିନ୍ତୁ ସମାନ ମିଛ ଦୋହରାଇ ଚାଲିଛି। ଆଉ ରବିବାର ମ୍ୟାଚ୍ରେ ପାକିସ୍ତାନ ଖେଳାଳି ଏମିତି ଇସାରା କରି ସେହି କଥାର ସମର୍ଥନ କରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା। ପୂର୍ବରୁ ମଧ୍ୟ ସେଭ୍ ଗାଜା ଏବଂ ଫ୍ରି ପାଲେଷ୍ଟାଇନ୍ ଲେଖାଥିବା ହ୍ୟାଣ୍ଡବ୍ୟାଣ୍ଡ ପିନ୍ଧିବାରୁ ଇଂଲଣ୍ଡର ମୋଇନ ଅଲିଙ୍କୁ ବାରଣ କରିଥିଲା ଆଇସିସି। ଜୋତାରେ ଶାନ୍ତିର ଚିହ୍ନ ଲଗାଇବା ନେଇ ଅଷ୍ଟ୍ରେଲିଆ କ୍ରିକେଟର ଉସ୍ମାନ ଖ୍ୱାଜାଙ୍କୁ ବି ଭୋଗିବାକୁ ପଡ଼ିଛି ଗମ୍ଭୀର ପରିଣାମ। ଏମିତିରେ ହାରିସ ରଉଫଙ୍କ ଉପରେ ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି, ଯାହା ପାକିସ୍ତାନର ଦମ୍ଭକୁ କରିଛି ଚକମାଚୁର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।